ଏହି ଭିଡ଼ିଓଟି ସମସ୍ତଙ୍କୁ ବ୍ୟଥିତ ଆଉ ବିଚଳିତ କରିବ ନିଶ୍ଚୟ। ଆଉ ଏହି ଭିଡ଼ିଓର ସିସିଟିଭି ଫୁଟେଜ ଏବେ ଭାଇରାଲ ହୋଇଛି, ଯାହାକି ଆପଣଙ୍କ ସାମ୍ନାରେ। ଦେଖନ୍ତୁ କିଭଳି ଭାବେ ଜଣେ ବ୍ୟକ୍ତି ରାସ୍ତା ପାର ହେଉଛି ଆଉ ଏହି ସମୟରେ ଗୋଟିଏ ଗାଡ଼ି ଆସୁଛି ଏବଂ ବ୍ୟକ୍ତିଙ୍କୁ ଧକ୍କା ଦେଇ ତା ଉପରେ ଚଢ଼ି ଯାଉଛି। ଆଉ ଏହି ଘଟଣାଟି ଦିଲ୍ଲୀ ଜନପଥରେ ଘଟିଛି। ଆଉ ଏ ଦ୍ରୁତଗାମୀ ଏସ୍ୟୁଭିଟି ବ୍ୟକ୍ତିଙ୍କୁ ଧକ୍କା ଦେବା ପରେ ସେଠାରେ ନ ରହି କେଉଁ ଆଡ଼କୁ ଫେରାର ହୋଇଯାଉଛି। ଘଟଣାରୁ ପ୍ରକାଶ, ଜଣେ 39 ବର୍ଷୀୟ ବ୍ୟକ୍ତି ଚାଲି ଚାଲି ରାସ୍ତା ପାର ହେଉଥିଲେ। ହଠାତ୍ ତାଙ୍କ ବାମ ପଟୁ ଏକ ଦ୍ରୁତ ଗତିରେ ନାଲି ରଙ୍ଗର ମହିନ୍ଦ୍ରା ଗାଡ଼ି ଆସିଲା ଏବଂ କେହି କିଛି ବୁଝିବା ପୂର୍ବରୁ ବ୍ୟକ୍ତିଙ୍କୁ ଧକ୍କା ଦେଇ ଚାଲିଗଲା। ଆଉ ସେ ତଳେ ପଡ଼ିଗଲେ ମଧ୍ୟ ତାଙ୍କ ଉପରେ ଡ୍ରାଇଭର ଜଣକ ଗାଡ଼ିକୁ ଚଢ଼ାଇ ଦେଇ ସେଠାରୁ ଚାଲି ଯାଇଥିଲେ। ଏ ଘଟଣା ଯେତିକି ଆଶ୍ଚର୍ଯ୍ୟ କରୁଛି, ମନକୁ ସେତିକି ଆନ୍ଦୋଳିତ ବି କରୁଛି। ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ମନରେ ଉଙ୍କି ମାରୁଛି। ଆଉ ଏ ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଘଟଣାସ୍ଥଳରେ ହିଁ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଗଲା। ଅକାରଣରେ ଚାଲିଗଲା ଗୋଟିଏ ବହୁମୂଲ୍ୟ ଜୀବନ। ପୋଲିସ ଶବକୁ ଜବତ କରି ଗାଡ଼ିକୁ ଖୋଜାଖୋଜି ଆରମ୍ଭ କରିଛି। ରିପୋର୍ଟ ଲେଖା ହେବା ଯାଏ ଗାଡ଼ିର କୌଣସି ପତ୍ତା ମିଳିନଥିବା ପୋଲିସ କହିଛି। ଅନ୍ୟପଟେ ଏହା ଏକ ଦୁର୍ଘଟଣା ନା ଯୋଜନାବଦ୍ଧ ଷଡ଼ଯନ୍ତ୍ର, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାରଣ ଗାଡ଼ିଟି ରାସ୍ତା କଡ଼ରେ ଥିବା ଫୁଟପାଥ ଉପରେ ହିଁ ଚଢ଼ିଯାଇ ବ୍ୟକ୍ତିଙ୍କୁ ଧକ୍କା ଦେଇଛି। ଗାଡ଼ିଟି ରାସ୍ତା ମଝିରେ ନ ଯାଇ ଏତେ ସାଇଡ୍ରେ କାହିଁକି ଯାଉଥିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ତେବେ ଆପଣ ଏଠାରେ କ'ଣ ଭାବୁଛନ୍ତି? ଏଭଳି ଅନେକ ଲୋକ ଅଛନ୍ତି ଆମ ସମାଜରେ, ଯେଉଁମାନଙ୍କଠାରେ ଟିକେ ହେଲେ ବି ମାନବିକତା ଦେଖିବାକୁ ମିଳୁନି। ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ଆପଣ ନିଜର ମତାମତ ଦିଅନ୍ତୁ ଆମ କମେଣ୍ଟ ବକ୍ସରେ। Bureau report, Odisha Bhaskar.